ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। ବଡ଼ ସୁନ୍ଦର କଥା ମନବୋଧ ଚଉତିଶା କହିଲେ, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜ ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ। କଳିଯୁଗ ମଣିଷ ସାମ୍ପ୍ରତିକ ସମୟରେ ଆଧୁନିକତାର ଛତ୍ରଛାୟା ତଳେ ଆଶ୍ରୟ ନେଇଥିବା ମଣିଷ ନିଜ ଦେହକୁ ସଜେଇବାରେ ଯେତିକି ସମୟ ବର୍ବାଦ କରେ, ନିଜ ଦେହକୁ ସଜେଇବାରେ ଯେତିକି ଅର୍ଥ ବର୍ବାଦ କରେ, ସେ କଥା ନ କହିଲେ ଭଲ। କିନ୍ତୁ ଶାସ୍ତ୍ର କହିଲେ ଇଏ ଦେହକୁ ସଜାଅ, କିନ୍ତୁ ଅନ୍ତର୍ନିହିତ ଦେହକୁ, ଭିତରେ ଥିବା ଦେହକୁ ଯଦି ମନ ନିର୍ମଳ ନାହିଁ, ଯେତେ ଭଲ ଡ୍ରେସ୍ ପିନ୍ଧିଲେ ବି, ଯେତେ ଗହଣା ଗାଣ୍ଠି ପିନ୍ଧିଲେ ବି କି ଲାଭ? ଗୋଟିଏ ବୋହୂ ତା ଦେହରେ ଅନେକ ଅଳଙ୍କାର ପିନ୍ଧିଛନ୍ତି, ଦେଖିବାକୁ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଯଦି ଶାଶୁ ଶ୍ୱଶୁରଙ୍କର ସେବା କରୁନଥିବେ ତ ସେ ଗହଣା ଗାଣ୍ଠି ଆଭୂଷଣରେ କି ମୂଲ୍ୟ ଅଛି? ତ ଆମେ ସଜେଇ ହେବା ଦରକାର, କିନ୍ତୁ କେଉଁ ଗୁଣକୁ ନା ଅନ୍ତର୍ନିହିତ ଦେହ ଯେଉଁ ଗୁଣକୁ ଚାହୁଁଛନ୍ତି, ସେବା। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 5/3/2020 ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ମିଥୁନ ରାଶି, 4ଟା 54 ପରେ, ନିଶାନ୍ତ 4ଟା 54 ପରେ କର୍କଟ ଚନ୍ଦ୍ର ହେବେ ମିଥୁନ ଚନ୍ଦ୍ରରୁ। ତିଥି ହେଉଛନ୍ତି ଦଶମୀ, ଦିବା 1:19 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ଆଦ୍ରା, ଦିବା 1:11:25 ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 1:26ରୁ, ସରିବେ 2:53ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ରାତି 2ଟା 49ରୁ ଆରମ୍ଭ ହୋଇ 3ଟା 38ରେ ସରୁଛନ୍ତି। ମହେନ୍ଦ୍ରବେଳା ପ୍ରାତଃ 6ଟା 6ରୁ 7ଟା 40, ଦିବା 10ଟା 48ରୁ 1:08। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ପ୍ରାତଃ 6ଟା 6ରୁ 7ଟା 40, ଦିବା 10ଟା 48ରୁ 1:08, ରାତି 2ଟା 49ରୁ 3ଟା 38। ଆଜି କନ୍ୟା ରାଶିର ଘାତଚନ୍ଦ୍ର ନିଶାନ୍ତ 4ଟା 54 ପର୍ଯ୍ୟନ୍ତ, ତାପରେ ଆଜି କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ବୃଷ୍ଟିକରଣ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, 4ଟା 54 ପୂର୍ବରୁ ଜନ୍ମଗ୍ରହଣ ହେଲେ ସେମାନଙ୍କର ମିଥୁନ ରାଶି, ନକ୍ଷତ୍ର ରହିବେ ଆଦ୍ରା। ଦିବା 11ଟା 25 ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର ଭୋଗଉଛନ୍ତି। କର୍କଟ ରାଶି 4ଟା 54 ପରେ ଆଦ୍ରା ନକ୍ଷତ୍ର ଏବଂ 11ଟା 25 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କର ପୁନର୍ବସୁ ନକ୍ଷତ୍ର ହେବ। 4ଟା 54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କର କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଏବେ ରାଶିମାନଙ୍କର କଥା। ମେଷ ରାଶି ପାଇଁ 3 of pentacles, 8 of cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରିଥିଲେ ସେ ପରିଶ୍ରମ ଆଜି ଆପଣା ଛାଏଁ ଅନ୍ୟମାନଙ୍କ ପାଖରେ ଧରାଦେବ। ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ନବମସ୍ଥ ମଙ୍ଗଳ ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରେଇବ। ଆପଣ ଉଚ୍ଚ ପ୍ରଶଂସିତ ହେବେ। କର୍ମ ଜୀବନରେ ଅନେକ କିଛି ପ୍ରାପ୍ତିର ଦିଗ ଆଜିର ଦିନରେ ଉନ୍ମୋଚିତ ହେବାର ବାସ୍ନା ନିଶ୍ଚୟ ଭାବରେ ଆଗ୍ରହଣ କରାଯାଇପାରେ ମେଷରାଶିର ବ୍ୟକ୍ତିମାନେ। କିନ୍ତୁ ଆପଣଙ୍କୁ ଆଜି ନିଜ ସମ୍ପର୍କ, ନିଜ ସମ୍ପର୍କିତ ବ୍ୟକ୍ତି, ଆପଣାର ବ୍ୟକ୍ତିମାନଙ୍କଠୁ ଦୂରେଇବାକୁ ବେଶୀ ସୁଖ ମଣିବେ। ଆଜି ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା କଳୁଷିତ ମନୋଭାବ ହୁଏତ ଆପଣ ଜାଣିପାରନ୍ତି। ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ ହୁଏତ ସେଇମାନେ ଆପଣଙ୍କ ପ୍ରତି କିଛି ଖରାପ ବିହେଭ୍ କରିପାରନ୍ତି। ତ ଆଜିର ଦିନରେ ଆପଣ କର୍ମ ଜୀବନରେ ସୁଧାର ଆସିଲେ ମଧ୍ୟ ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବିଗତ ଦିନର ତିକ୍ତ ଅନୁଭୂତି ଦୂରେଇ ଯିବ। ଆଜି ଦିନରେ ଆର୍ଥିକ ଅନିୟମିତତା ଦୂର ହେବ। ମିଥୁନ ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣା ଛାଏଁ ଆପଣ କିଛି ଗୋଟେ କାର୍ଯ୍ୟକୁ ନିଜର ବୁଦ୍ଧି, ସାହସ ଏବଂ ପ୍ରଜ୍ଞା ବଳରେ କୌଣସି ଏକ କାର୍ଯ୍ୟକୁ ସମାପନ କରିବେ। ଅଟକିଥିବା କାମକୁ ଆଜିର ଦିନରେ ଆଉ ଥରେ ଆରମ୍ଭ କରିପାରନ୍ତି। ଆପଣା ଛାଏଁ ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। କିନ୍ତୁ କୌଣସି କଥା ପାଇଁ ଆପଣଙ୍କ ଭିତରେ ଦୁଃଖ ରହିବ, କିନ୍ତୁ ଆପଣ କୃତ୍ରିମ ହସ ହସିବାକୁ ଚେଷ୍ଟା କରିପାରନ୍ତି। ନିଜର ଦୁଃଖକୁ ଅନ୍ୟମାନଙ୍କ ସାମ୍ନାରେ ଆପଣ ମୋଟେ ବି ଜଣାଇବାକୁ ଚାହିଁବେନି। ଇଏ ହେଉଛି ଗୋଟେ ବଡ଼ କଥା ଆପଣଙ୍କ ପାଇଁ ଆଜିର ଦିନରେ। ଲଭ ରୋମାନ୍ସ ପାଇଁ ଦିନରୁ ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ନିଶ୍ଚୟ ଭାବରେ ଆକର୍ଷିତ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଫାଇଭ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କର ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଜୀବନରେ ଥିବା ବାଧାବନ୍ଧନ ପ୍ରତିବନ୍ଧକ ଦୂର ହେବ। ସାମୟିକ ସମୟ ପାଇଁ ଆର୍ଥିକ ସଙ୍କଟ ଆପଣଙ୍କଠୁ ଦୂରେଇ ଯିବ। କିନ୍ତୁ କୌଣସି କଥାକୁ ନେଇ ଆପଣାର ବ୍ୟକ୍ତିଙ୍କ ସହିତ କଥା କଟାକଟି, ଯୁକ୍ତିତର୍କ ଏମିତି କିଛି ଘଟଣା ଘଟିପାରେ। କୌଣସି କଥାକୁ ନେଇ କିଛି ଅସାମଞ୍ଜସ୍ୟ ପରିସ୍ଥିତି ତିଆରି ହୋଇପାରେ, କିନ୍ତୁ ତାହା କୌଣସି କ୍ଷତି ଆପଣଙ୍କ ପାଇଁ ତିଆରି କରିବନି। କର୍ମ ଜୀବନ ଭଲ ରହିବ। ଅର୍ଥପ୍ରାପ୍ତିର ସୁଯୋଗ ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ଦୂରଯାତ୍ରା ଆଜିର ଦିନରେ ନ କରିବା ଭଲ। ଯାନବାହନ ଚଲିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଭଦ୍ର ମୁଖା ପିନ୍ଧା କିଛି ବ୍ୟକ୍ତି ଆପଣଙ୍କ ଆଗରେ ଉଦ୍ଭାସିତ ହେବେ, ଧରା ପଡ଼ିଯିବେ। ଆପଣଙ୍କର ହେଉଥିବା ଲସ୍ ଆଜି ଦିନରେ ଦୂରୀଭୂତ ହେବ ଏବଂ ଆପଣ କିଛି ସକ୍ସେସ୍ ହେବେ। ଆଜିର ଦିନରେ କିଛି ଗେନ୍, କିଛି ପାଇବାର ଆଶା ଆପଣଙ୍କର ଉଜ୍ଜୀବିତ ହେବ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ବି ଆସୁଛନ୍ତି, ଅର୍ଥାତ୍ ଆପଣ ବିଶ୍ୱାସ କରୁଥିବା ବ୍ୟକ୍ତିକୁ ଭଲ କରି ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଆପଣ ଆଜି ପାତର ଅନ୍ତରର ଶିକାର ହୋଇପାରନ୍ତି। କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। କେହି ଆପଣଙ୍କୁ ଆପଣଙ୍କ ଅଜାଣତରେ ଶୋଷଣ କରିପାରେ। ଆପଣଙ୍କ ବିଶ୍ୱାସରେ କେହି ବିଷ ଦେଇପାରେ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଷ୍ଟାର ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଆଜିର ଦିନରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିକିରି ଘରକୁ ଆଣନ୍ତୁ ନାହିଁ। ଆଜି ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କାହାର ସ୍ୱାସ୍ଥ୍ୟରେ ଉନ୍ନତି ନ ହୋଇପାରିବା ଆପଣଙ୍କ ପାଇଁ ବ୍ୟତିବ୍ୟସ୍ତର କାରଣ ହୋଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ମଧୁର, କିଛି ତିକ୍ତ, ଏମିତି ଗୋଟେ ମିଲାଜୁଲା ଅନୁଭୂତି ଭିତରେ ଦିନଚର୍ଯ୍ୟାକୁ ଅତିବାହିତ କରିବେ। ଲଭ ରୋମାନ୍ସ ବି ଦିନଟିର ଉପଯୋଗ କରିବେ, କାରଣ ଦ ଷ୍ଟାର ଗୋଟିଏ ବଢ଼ିଆ କାର୍ଡ଼, ମେଜର କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଘଟିପାରେ। ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ତିଆରି ହେବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବି ଆକର୍ଷଣ ବଢ଼ିବ, କିନ୍ତୁ ଅର୍ଥକୁ ନେଇକି କିଛି ବିବାଦ ଆସିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଇପ୍ସିତ ପୁରୁଷ କିମ୍ବା ସ୍ତ୍ରୀଙ୍କ ସହିତ ଆଜି ଭେଟ ହୋଇପାରେ। ଆଜି ଅତୀତର କଥା କିଛି ଆପଣଙ୍କୁ ରୋମାନ୍ଥନ କରିପାରେ, ଅତୀତ କିଛି ଜୀବନ୍ୟାସ ଲଭିପାରେ। ସେଭେନ୍ ଅଫ୍ ୱାନ୍ସ ଯାହା ଗୋଟେ ଇମ୍ବାଲାନ୍ସର କଥା କୁହନ୍ତି ଏବଂ ଏହା କର୍ମକ୍ଷେତ୍ରକୁ ଇଣ୍ଡିକେସନ୍ କରୁଛନ୍ତି। କର୍ମକ୍ଷେତ୍ରରେ ଆପଣ ତରବରିଆ ନିଷ୍ପତ୍ତି ବା ତରବରିଆ ଭାବରେ କିଛି କାର୍ଯ୍ୟ କରିକି ହୁଏତ ଅନ୍ୟମାନଙ୍କର କିଛି ଖରାପ କଥା ଶୁଣିବାକୁ ଆପଣଙ୍କୁ ପଡ଼ିପାରେ। ତ କର୍ମ ଜୀବନରେ ଟିକେ ସତର୍କତା ଅବଲମ୍ବନ କରିବେ। ଅନାବଶ୍ୟକ କାର୍ଯ୍ୟଠୁ ଦୂରେଇକି ରହିବେ। ଯାହା କରିବେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନେଇକି କରିବେ। ଯାହା ନପାରିବେ ସେଥିରେ କାହିଁ ଆପଣ ଇଣ୍ଟରେଷ୍ଟେଡ଼ ହେବେ, ସେଥିରେ କାହିଁ ଆପଣ ବ୍ୟତିବ୍ୟସ୍ତ ହେବେ? ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ତୁଳା ରାଶି କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମ ଜୀବନରେ ସୁଧାର ଆସିବ। ଆପଣଙ୍କ ଭିତରେ ଆଜି ବହୁତ ବେଶୀ ଜୋଶ, ବହୁତ ବେଶୀ ଆନନ୍ଦ, ବହୁତ ବେଶୀ ଉର୍ଜାର କ୍ଷରଣ ହେବ। ପ୍ରତିପତ୍ତିରେ ବୃଦ୍ଧି ହେବ। ଆନନ୍ଦଦାୟକ ସ୍ଥିତି ପରିସ୍ଥିତି ଭିତରେ ଆପଣ ଗତି କରିବେ। ଭ୍ରମଣ ସୁଖ ଆପଣଙ୍କୁ ମିଳିବା ସହିତ ଆର୍ଥିକ ସୁଖ, ଆର୍ଥିକ ବିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜି ଆପଣ ବହୁତ ବେଶୀ ଉନ୍ନତି କରିବେ। ପେଜ୍ ଅଫ୍ ସୋର୍ଡସ୍ ମଧ୍ୟ ସେଇ କଥା କହୁଛନ୍ତି ଏବଂ ଏମିତିରେ ସପ୍ତମ ଭାବରେ ଶୁକ୍ର ଆପଣଙ୍କ ପାଇଁ ଲଭ୍ ରୋମାନ୍ସ ଫେଦିନର ଉପଯୋଗର କଥା କୁହାଯାଏ। ଦଶମ ଭାବର ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ କର୍ମ ଜୀବନରେ ସୁଧାରର କଥା କହୁଛନ୍ତି। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଯେକୌଣସି ନୂଆ ପଦକ୍ଷେପ ଆପଣ ନେବେ, ସେଥିରେ ଆପଣ ସକ୍ସେସ୍ ବି ହେବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର କିମ୍ବା କବଚର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ବିଛା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଗୋଟେ ବଢ଼ିଆ କମ୍ବିନେସନ୍ ଆମେ କହିପାରିବା ଯେ ଗୋଟେ ଭଲ କମ୍ବିନେସନ୍ ସହିତ ଆଜିର କାର୍ଡ଼ଟି ଶୋ କରୁଛନ୍ତି। ଆଜି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ, ନିଜ ଭିତରେ ଉର୍ଜାର କ୍ଷରଣ ହେବ। ଦ୍ୱିତୀୟ ଭାବରେ ମଙ୍ଗଳ ସାଙ୍ଗକୁ ଷଷ୍ଠ ଭାବରେ ଶୁକ୍ର, ସପ୍ତମାଧିପତି ଶୁକ୍ର ଷଷ୍ଠ ଭାବରେ ଏବଂ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ସ୍ଥାନାନ୍ତରଣ ଶତ୍ରୁମାନଙ୍କୁ ହଠାତ୍ ପରିବର୍ତ୍ତନର କଥା କୁହାଯାଇପାରେ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଆପଣଙ୍କ ମାନସିକତାର ପରିବର୍ତ୍ତନ ହେବ। କିଛି ନିଷ୍ପତ୍ତିକୁ, ଭୁଲ ନିଷ୍ପତ୍ତିକୁ ଆପଣ ଆଜିର ଦିନରେ ଆପଣା ଛାଏଁ ହଟେଇ ଦେବେ ମାଇଣ୍ଡରୁ ଏବଂ କିଛି ସୁଖଦ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତିର କଥା କୁହାଯାଇପାରେ। ଲଭ ରୋମାନ୍ସରେ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପ୍ରାପ୍ତି ଆକର୍ଷଣ ବଢ଼ିବ ନିଶ୍ଚୟ ଭାବରେ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ଚାରିଅଟ୍ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଆପଣ ପ୍ରତିକୂଳତାକୁ ନ ମାନିକି ଆପଣଙ୍କ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବେ। ପ୍ରତିକୂଳତା ପରିସ୍ଥିତି ସତ୍ତ୍ୱେ ଆପଣଙ୍କ ଭିତରେ ଜିଦ୍, ଆପଣଙ୍କ ଭିତରେ ଝୁଙ୍କ ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ, ଆପଣଙ୍କୁ ଆଗକୁ ଅଗ୍ରସର କରେଇ ନେବ। ପ୍ରତିଟି ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ କଷ୍ଟ ସ୍ୱୀକାର କରିକି ଆପଣ ନିଜ କାମକୁ ହାସଲ କରିବେ, ଲକ୍ଷ୍ୟ ପଥରେ ପହଞ୍ଚିଯିବେ। ଟେନ୍ ଅଫ୍ ପେଣ୍ଟାକଲ୍ସ, ଆଜି ଆପଣାର ବ୍ୟକ୍ତିମାନଙ୍କ ସହିତ ଭେଟ ହେବ। ଜୀବନର ଚରମ ପ୍ରାପ୍ତି, ଚରମ ସୁଖ ଆଜି ପ୍ରାପ୍ତ ହେବେ। ଆପଣାର ଲୋକମାନଙ୍କ ସହିତ ଆଜି ଦିନଟି ଆପଣଙ୍କର ବେଶ ଆନନ୍ଦ ସୁଖର ସ୍ଥିତିରେ କଟିପାରେ। ଧନୁରାଶିର ବ୍ୟକ୍ତିମାନେ, ସେଭେନ୍ଥ ହାଉସ୍ର ପ୍ରଭାବ ସାଙ୍ଗକୁ ଅଷ୍ଟମ ଭାବର ପ୍ରଭାବ ମଧ୍ୟ ଆଜିର ଦିନରେ ଦେଉଛନ୍ତି। ତେଣୁକରି ସାମାନ୍ୟ ବାକ୍ସଂଯମ ଆଚରଣ କରିବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି, ଦ ହେରମିଟ୍ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଆପଣ ନିଜର ଅଭିନୟକୁ ସୁଚାରୁ ରୂପେ ତୁଲାଇବେ। ଅର୍ଥାତ୍ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଗୋଟିଏ ପଟେ ମୌଜ ମସ୍ତି ମଜାକରେ ଦିନକୁ କାଟୁଥିଲା ବେଳେ ଅନ୍ୟପଟେ ନିଜ ଜୀବନକୁ ଆପଣ ବିଶ୍ଳେଷଣ କରିବେ। କ'ଣ ଆବଶ୍ୟକତା ଅଛି, କ'ଣ କରିବାର ଅଛି, ତାକୁ ନେଇକି ଆପଣଙ୍କ ଦିମାଗ ଲଗାଇବେ। ନିଜ ଅନ୍ଧାର ଭିତରେ ଅନ୍ୟକୁ ଆଲୋକର ରାସ୍ତା ଦେଖେଇବେ ଏବଂ ଆପଣଙ୍କ ଜୀବନର ଅର୍ଥ ଆପଣ ନିଜେ ଖୋଜିବେ। କର୍ମ କାରକ ଆପଣ ନିଜେ ନିଜର ହେବେ। କିଛି କର୍ମ ପ୍ରତି ନିଜେ ଯତ୍ନବାନ ହେବେ, କିନ୍ତୁ ଅନ୍ୟମାନେ ସେ କଥାକୁ ଦେଖିପାରିବେନି, ଆପଣଙ୍କୁ ହୁଏତ ଭୁଲ ବୁଝିପାରନ୍ତି। ଲଗ୍ନସ୍ଥ ଯେହେତୁ ରବି ବୁଧ ଅଛନ୍ତି, ତାର ସୁଯୋଗ, ତାର ଫାଇଦା ଆପଣଙ୍କୁ ନେବା ଦରକାର। ମକର ରାଶିର ବ୍ୟକ୍ତିମାନେ, କର୍ମ ଜୀବନରେ ସୁଧାର ଆସୁଛନ୍ତି। ଶନି ସାଢ଼େ ସାତିର ପ୍ରଭାବ ଆଜିର ଦିନରେ ରହିଲେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଏବଂ ସୁଖଦ ଅନୁଭୂତି ଆଣିଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଦ ୱାର୍ଲଡ ଏବଂ ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଭ୍ରମଣ ସୁଖ ରହିଛନ୍ତି। ନିଜ ବନ୍ଧୁମାନଙ୍କ, ସାଥୀମାନଙ୍କ ଗଣରେ ସମୟକୁ ଅତିବାହିତ କରିବେ। ଖୋଜୁଥିବା ସମ୍ପର୍କ ପାଖରେ ଧରାଦେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ, ଅନୁଭୂତି ଏବଂ କିଛି ଖୋରାକ ଯୋଗାଇବ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ। ଦୁଃଖମାନେ ହଟିଯିବେ, ସୁଖମାନେ ଆପଣା ଛାଏଁ ଧରାଦେବେ। ମକର ରାଶି ପାଇଁ ଯେମିତି ଦ୍ୱିତୀୟ ଭାବରେ ରବି ବୁଧ, ସେମିତି କୁମ୍ଭ ରାଶି ପାଇଁ ଲଗ୍ନସ୍ଥ ରବି ବୁଧ, ଶନିର ସାଢ଼େ ସାତିର ପ୍ରଭାବ ପଡ଼ିଲେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି ଭରା ରହିବ। ଦୂରସ୍ଥାନରୁ ହୁଏତ ଘର ବାହୁଡ଼ା ହେଇପାରେ ଆପଣଙ୍କ ଛୁଆଙ୍କର, ଆପଣଙ୍କ ଭାଇ ଭଉଣୀଙ୍କର। ନିଜ ପାଇଁ କମ୍, ନିଜ ସମ୍ପର୍କୀୟମାନଙ୍କ ପାଇଁ ବେଶୀ ବ୍ୟତିବ୍ୟସ୍ତ ରହିବେ ଏବଂ ସେମାନଙ୍କ ସମ୍ପର୍କିତ କିଛି ସୁଖଦ ଖବର ବି ପାଇବେ। ଲାଲ ମସୁର ଡାଲିର ଦାନ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଅନ୍ତିମ ରାଶି ମୀନରାଶି। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅନେକ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। ଆଜିର ଦିନଠୁ କିଛି ନୂତନ ସକାଳର ସୂର୍ଯ୍ୟୋଦୟ ହେଲା ଭଳି ପ୍ରାପ୍ତ ହେବ। ଆପଣ ଆଜି ବେପରୁଆ ଭାବରେ ଜୀବନକୁ ଉପଭୋଗ କରିବେ। ଏ କଥା ଭଲ କଥା, କିନ୍ତୁ ଓଭର କନଫିଡେଣ୍ଟ ହେବା ମୋଟେ ଭଲ କଥା ନୁହେଁ। ଆଜି ଦ୍ରୁତ ଗତିରେ ମୋଟେ ବି ଯାନବାହନ ଚଲାନ୍ତୁ ନାହିଁ, ସତର୍କତାର ସହିତ ଯାନବାହନ ଚଲାନ୍ତୁ। ଯାନବାହନ ନିଜେ ନ ଚଲେଇ ପାରିଲେ ଭଲ କଥା, ଯଦି ବନ୍ଧୁ ସାଥୀ ସେମିତି କିଛି ସୁଯୋଗ ଅଛି ଡ୍ରାଇଭିଂ କରିବା, ତ ସେମାନଙ୍କୁ ସୁଯୋଗ ଦିଅନ୍ତୁ, ନିଜେ ବସିକିରି ଯାଆନ୍ତୁ, କିମ୍ବା ଯଦି ଟ୍ୟାକ୍ସିରେ ଯାଉଛନ୍ତି ତ ଭଲ କଥା। ଯାନବାହନ ପ୍ରତି ଟିକେ ଖରାପ ଅଛି, କିନ୍ତୁ କର୍ମ ଜୀବନରେ କନସେନ୍ଟ୍ରେସନ୍ କରିବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ, ଅନୁଭୂତିତ୍ମକ ରହିବ।
ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଅନୁଭୂତି ସହିତ ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, ଆର୍ଥିକ ଜୀବନ ବହୁତ ବଢ଼ିଆ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ମୀନରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମନେ ରଖନ୍ତୁ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୁରୁବାର ରହିଛନ୍ତି, ତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଯଦି ଆପଣ ନିଜ ହାତରେ 21ଟି ଚାଉଳ ବାହାର କରୁଛନ୍ତି ଏବଂ ପ୍ରତିଟି ଚାଉଳ ସହିତ ଗୋଟିଏ ଗୋଟିଏ ହଳଦୀର ଗୋଲି ବନେଇକି ତାକୁ ସମୁଦ୍ର କିମ୍ବା ନଦୀରେ ମା ଲକ୍ଷ୍ମୀଙ୍କ ନାମ ଉଚ୍ଚାରଣ କରିବା ସହିତ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ବିସର୍ଜନ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା, ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।